ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ ଭଦ୍ରକ ବ୍ଲକରୁ ଆମେ କାମ କଲୁଣୁ। ଆମର କ'ଣ ସେଇ 5000 6000 ଟଙ୍କାର ଆମ ପିଲାମାନେ ପାଠ ପଢ଼ିବେ? ଏତିକିରେ ଆମକୁ ପରିଶ୍ରମ ଯେତିକି କାମ ଦଉଛନ୍ତି, ଆମ ପାରିଶ୍ରମିକ ନାହିଁ। ଶିଶୁ ମନ୍ଦିରର ପଇସା ଦେଇକିନି କାମ କରାଉଛନ୍ତି, କିନ୍ତୁ ଆମ ପାଖରେ ପଇସା ନାହିଁ। ଆମେ ବିନା ପରିଶ୍ରମର କାମ କରୁଛୁ, 9ଟାରୁ 2ଟା ପର୍ଯ୍ୟନ୍ତ ରହୁଛୁ। ରହିଲା ଭିତରେ ଆମେ ପିଲାମାନଙ୍କୁ କେତେ ଡେଭଲପ କରାଉଛୁ। ସବୁଥିର କାମ, ପ୍ରାର୍ଥନା କରିବା ଶିଖିବାଠୁ ଆରମ୍ଭ କରିଦେଇକି ଠିକ ଲାଇନରେ ଆସିବା, ଲାଇନରେ ଯିବା, ତାଙ୍କୁ ସବୁ ପରିଚାଳିତ ଆମେ କରୁଛୁ।
ସଂସ୍କାର ଶିଖଉଛନ୍ତି, ଏଇ କଥା ଆପଣ ଶିଖଉଛନ୍ତି। ମାତ୍ର 100 ମିଟର ବି ଦୂର ନୁହଁ ବିଧାନସଭା। ଏଇଠି ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି। ଆପଣଙ୍କ କଥା କଣ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ?
କାହିଁ ସମୟ ତ ଆମ ପାଇଁ ଦଉନା। ତାଙ୍କ ଭଗବାନ ତାଙ୍କ ମୁଣ୍ଡରେ ବି କିଛି ବି ବୁଦ୍ଧି ଟିକେ ଦଉନାହିଁ। ଏମାନେ ନାରୀମାନେ ଏତେ କଷ୍ଟ କରୁଛନ୍ତି, କହୁଛନ୍ତି ନାରୀକି ଆମେ ସମ୍ମାନ ଦଉଛୁ। ନାରୀକି ସମ୍ମାନ ଦେବା ଏଇଆ, ଆମେ ଯାଉଛୁ ରାସ୍ତାରେ ଚାଲି ଚାଲିକି ଯାଉଛୁ, 2 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଯାଉଛୁ ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ। ବହୁତ ସମୟ ଚାଲି ଚାଲିକି ଯାଉଛୁ, ବର୍ଷା ଝଡ଼ି ତୋଫାନ ସବୁଥିରେ ଯାଉଛୁ, କିନ୍ତୁ ଆମ କଥା ଟିକେ ବି କିଛି ବୁଝୁନାହାନ୍ତି। ଆମେ 45 ବର୍ଷ ଧରିକି ବସିନୁ, ଖଟି ଖଟିକିନି ଏଠୁ ବି ମଧ୍ୟ ବର୍ଷା ପାଣି ଖାଇକି ଗନୁ, ତଥାପି ଶୁଣିଲେ ନାହିଁ। 48 ବର୍ଷ ହେଲା ଏଇ କାମ କରୁଛନ୍ତି। ଆମେ 23 ବର୍ଷ ହେଲା ଅଙ୍ଗନବାଡ଼ି କର୍ମୀ ଭଦ୍ରକ ବ୍ଲକରୁ ଆମେ କାମ କଲୁଣୁ। ଆମର କ'ଣ ସେଇ 5000 6000 ଟଙ୍କାର ଆମ ପିଲାମାନେ ପାଠ ପଢ଼ିବେ? ଏତିକିରେ ଆମକୁ ପରିଶ୍ରମ ଯେତିକି କାମ ଦଉଛନ୍ତି, ଆମ ପାରିଶ୍ରମିକ ନାହିଁ। ଆମ ପାରିଶ୍ରମିକ ପାଇଁ କାହିଁ ଦୟା ଧର୍ମ ତାଙ୍କର କିଛି ବି ନାହିଁ। ଆମେ କ'ଣ ଏତେ ନିଷ୍ଠୁର ହେଇଗଲେ? ଏତେ ତାଙ୍କ ମୁଣ୍ଡରେ ଟିକେ ବି ଆମ ପାଇଁ ଦୁଃଖ ପ୍ରକାଶ କଲେ ନାହିଁ। ଆମେ ଛୁଆ ପିଲାଙ୍କ ପାଇଁ କେମିତି ପାଠ ସାଠ ପଢ଼େଇକି ପିଲାମାନଙ୍କୁ ମଣିଷ କରିମୁ? ଏତିକି ପଇସାର ଆମେ ଖଟି ଖଟିକିନି ଏତିକି ଆମର ବୁଢ଼ୀ ହେଇଗନୁ, ଆମ ପରିଶ୍ରମର କିଛି ମୂଲ୍ୟ ବି ରହିଲାନି। ଆମର ଗୋଟେ ଭଉଣୀ ସାପ କାମୁଡ଼ାରେ ମରିଗଲା, ତା ପାଇଁ କିଛି ନାହିଁ। ତା ପାଇଁ ପିଲାମାନେ ଚାକିରି ବାକିରି କରିବେନି, କିଛି ନାହିଁ। ସେ ଖଟି ଖଟିକିନି ମରିଗଲା, କିନ୍ତୁ ପଇସାଟେ ପାଇଲାନି, ସାପ କାମୁଡ଼ିଲା ତାକୁ।
ଇଏ ଦୁଃଖ ହଉଛି ଅଙ୍ଗନବାଡି କର୍ମୀଙ୍କର।
ଏବେ 7500 ଟଙ୍କା ୱାର୍କର ପାଉଛନ୍ତି, 3750 ଟଙ୍କା ସହାୟିକା ପାଉଛନ୍ତି। ଏତିକି ଟଙ୍କାରେ ଚଳିବାଟା ବହୁତ କଷ୍ଟ ଆଜ୍ଞା।
ଲେବର କାମ କରେ ଦିନକୁ 300 ଉପରେ ପାଇବେ।
ଦିନକୁ 300, ସେମାନେ 900 ଟଙ୍କା ପାଇବେ ଆଜ୍ଞା।
9000।
ଆଉ ଟିକେ ଯଦି 9000, ଆଉ ଟିକେ ଯଦି ମାନେ ଯୋଉମାନେ କୁଶଳୀ ଶ୍ରମିକ ଅଛନ୍ତି ସେମାନେ 15,000 ପାଉଛନ୍ତି, କିନ୍ତୁ 7500 ଟଙ୍କାରେ ଆମେ ବଞ୍ଚିବା କଷ୍ଟକର। ତା ଭିତରେ ମାସ ସାରା ମିଟିଂ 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 ମିଟିଂ, ଆମେ ମିଟିଂ ଯାଇ ଯାଇ ଗାଡ଼ି ଖର୍ଚ୍ଚ କରି କରି ଏ ଦରମା ପଳେଇ ଯାଉଛି। ଆମେ ବଞ୍ଚିବା କଷ୍ଟକର ହେଇଯାଉଛି। ଆମେ ସରକାରକୁ ଅନୁରୋଧ କରୁଛୁ, ଯଥା ଶୀଘ୍ର ଭୁଆ ନ ବୁଲେଇକି ଆମ ଦରମା ଯଥାଶୀଘ୍ର ଦିଅନ୍ତୁ। ଯଦି ନ ହବ, ଆଗାମୀ ଦିନରେ ଆପଣ ଆନ୍ଦୋଳନକୁ ଦେଖୁଛନ୍ତି, ଆଉ ଆମର ଧୈର୍ଯ୍ୟ ନାହିଁ ଆଜ୍ଞା। ସରକାର ଆମ ପରୀକ୍ଷା ନ ନିଅନ୍ତୁ, ସରକାରକୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ।
ପରୀକ୍ଷାରେ ହେଲେ କଣ?
ଆଜ୍ଞା?
ପରୀକ୍ଷାରେ ଆପଣ ଜବାବ ଦେବେ?
ନିଶ୍ଚିତ ଆଜ୍ଞା। ଆମ ପରୀକ୍ଷା ନିଅନ୍ତୁ ନାହିଁ। ଧୈର୍ଯ୍ୟ ଯେତେବେଳେ ସମାପ୍ତି ହେଇଯିବ, ଆଉ ସେ ୱାର୍କର ଧୈର୍ଯ୍ୟ ଧରିକି ରହିପାରିବ ନାହିଁ।
Hi, myself Aditya Diwan.
Come, fall in love with Lalchand Jewellers.